ସମ୍ବଲପୁର ଓଡ଼ିଶାର ଚତୁର୍ଥ ବୃହତ୍ ସହର। ଏହା ପୁଣ୍ୟତୋୟା ମହାନଦୀ କୂଳରେ ଅବସ୍ଥିତ। ଏହି ସହର ଭାରତର ବହୁତ ପୁରୁଣା ସହର ମଧ୍ୟରୁ ଗୋଟେ। ସମ୍ବଲପୁରର ମୁଖ୍ୟ ଆକର୍ଷଣୀୟ ଜାଗାଗୁଡ଼ିକ ହେଲା ଚିପିଲିମା ଘଣ୍ଟେଶ୍ୱରୀ ମନ୍ଦିର, ଯିଏ ପ୍ରାକୃତିକ ସୌନ୍ଦର୍ଯ୍ୟର ଅପରୂପ ଭଣ୍ଡାର। ଏଠି ମା ସମଲେଶ୍ୱରୀଙ୍କର ସୁନ୍ଦର ମନ୍ଦିର ଦେଖିବା ସହ ଏଠିକାର ମନମୁଗ୍ଧକର ଭାଷା, ତା ସହ ପୁରୁଣା ସଂସ୍କୃତିକୁ ମଧ୍ୟ ଦେଖିପାରିବେ।
ଜୁହାର।
ମା ପାଟଣେଶ୍ୱରୀ।
ତା ସହ ମା ପାଟଣେଶ୍ୱରୀ ଆଉ ହୁମା ବକ୍ର ମନ୍ଦିର ମଧ୍ୟ ଦେଖିପାରିବେ। ଡିଅର୍ ପାର୍କ ଯିବା ଜମା ଭୁଲିବେନି। ଏଠିକାର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲା ହୀରାକୁଦ ଡ୍ୟାମ୍, ଯାହାକୁ ରୋପ୍ ୱେରେ ଦେଖିବାର ମଜା ହିଁ କିଛି ଅଲଗା। ଖାଲି ସେତିକି ନୁହଁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଦେବଝର ୱାଟରଫଲ୍, ତାର ବି ମଜା ନ ନେବା କେମିତି ହେବ?
ଦେବଝର ୱାଟରଫଲ୍।
ଆଉ ଶେଷରେ ସମ୍ବଲପୁର ଆସିଛେ ଆଉ ସମ୍ବଲପୁରୀ କପଡ଼ା ନ ନେଇଯିବା, ସମ୍ବଲପୁର ଆସିବା ଅଧୁରା ହେଇଯିବନି? ତେବେ ଆସନ୍ତୁ ବୁଲିବା ସାଙ୍ଗ ହେଇ ସମ୍ବଲପୁରରେ। ବହୁତ ଜଲ୍ଦି ପୁରା ଭିଡ଼ିଓ ନେଇ ଆସିଛି।